କିନ୍ତୁ ବାର୍ତ୍ତାର କିଛି କଥା ନାହିଁ ଏଠି। ବସନ୍ତ ନାୟକ ହେଉଛନ୍ତି ଓଡ଼ିଆ ସିନେମାର ଜଣେ ଦିଗବାରେଣୀ ଏବଂ ଜଣେ ବତିଘର। ତାଙ୍କୁ ଦେଖିକି ସିନେମା କରୁଥିବା ଅନେକ ଡଙ୍ଗା କୂଳରେ ଲାଗିଛନ୍ତି। ସିଏ ଆମ ପୂର୍ବ ପିଢ଼ି, ଆମ ପିଢ଼ି ଏବଂ ପର ପିଢ଼ିକୁ ଆଚ୍ଛାଦିତ କରି ରଖିଥିବା ଜଣେ ବ୍ୟକ୍ତିତ୍ୱ ଥିଲେ ଏବଂ ତାଙ୍କରି ଫାଉଣ୍ଡେସନ୍ ତରଫରୁ ଆଜି ଏଇ ଯେଉଁ କରାଯାଉଛି, ମାଗଣା ଚକ୍ଷୁ ପରୀକ୍ଷା କରାଯାଉଛି, ଚଷମା ବଣ୍ଟନ କରାଯାଉଛି। ଇଏ କଥା ହେଉଛି, ଆଜି ପୁଣି ଦିନଟି ଦେଖନ୍ତୁ, ଆଜି ମହାଳୟା, ପିତୃପକ୍ଷ ସରିବ ଆଜି। ତେଣୁ ଏଇ ଉଦ୍ଦେଶ୍ୟରେ ଫାଉଣ୍ଡେସନ୍ ତରଫରୁ ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧାଞ୍ଜଳି, ଇଏ ଗୋଟେ ବହୁତ ବଢ଼ିଆ କଥା। ମୋତେ ତ ଭାରି ଖୁସି ଲାଗିଲା।
ବସନ୍ତ ନାୟକ ଫାଉଣ୍ଡେସନ୍ ତରଫରୁ ଏଇ ଯେଉଁ ପ୍ରୟାସଟା ରହିଛି କି ଲୋକମାନଙ୍କ ସାହାଯ୍ୟ କରିବା ପାଇଁ, ଦେଖନ୍ତୁ, ସମସ୍ତେ ଫାଉଣ୍ଡେସନ୍ ତରଫରୁ କିଏ କାହାକୁ କେଉଁ ପ୍ରକାର ସାହାଯ୍ୟ କରିପାରନ୍ତି, କିଏ କାହାକୁ ଖାଇବା ଦେଇ ସାହାଯ୍ୟ କରନ୍ତି, କିଏ କାହାକୁ ଆଉ କେଉଁ ପ୍ରକାର ସାହାଯ୍ୟ କରନ୍ତି। କିନ୍ତୁ ବସନ୍ତ ନାୟକ ଫାଉଣ୍ଡେସନ୍ ଏଇ ଯେଉଁ ପ୍ରୟାସଟା କି ଲୋକମାନଙ୍କର ଆଖି ଉପରେ ବି, ଲୋକମାନଙ୍କର ଆଖିର ଯେଉଁ ରହୁଛି ଫଲ୍ଟ ରହୁଛି, ତାକୁ ଠିକ୍ କରିବା ପାଇଁ ବସନ୍ତ ନାୟକ ଫାଉଣ୍ଡେସନ୍ ତରଫରୁ ଏଇ ଯେଉଁ ଫ୍ରିରେ, ମାନେ ମାଗଣାରେ ଯେଉଁ ଆଖି ପରୀକ୍ଷା ଆଉ ଚଷମା ପ୍ରଦାନ କରିବାର ଯେଉଁ ପ୍ରୟାସଟା, ଏଇଟା ବହୁତ କମ୍ ଲୋକଙ୍କ ପାଖରେ, ବହୁତ କମ୍ ଫାଉଣ୍ଡେସନ୍ ପାଖରେ ଦେଖିବାକୁ ମିଳେ, ଯେଉଁଟାକି ସେମାନେ ଭାବିଛନ୍ତି। ସେଇଟା ଆମ ପାଇଁ ବହୁତ ବଡ଼ କଥା, ବହୁତ ମାନେ ଗୌରବର କଥା। ଆଉ ମୁଁ ଏଥିରେ ଗୋଟେ ପାର୍ଟ ହେଇକି ନିଜକୁ ବି ବହୁତ ଖୁସି ମନେ କରୁଛି, ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ନାଇଁ, ମୁଁ ଏଇ ଫାଉଣ୍ଡେସନ୍ର ଗୋଟେ ପାର୍ଟ।
ବାପା ମାଆଙ୍କର ସୁଯୋଗ୍ୟ ସନ୍ତାନ ହେଲେ ବସନ୍ତ ନାୟକ ହେଲେ ପିତାମହ ଭୀଷ୍ମ ଓଡ଼ିଆ ସିନେମାର। ଏବଂ ତାଙ୍କ ସ୍ମୃତିରେ ଟୁଟୁ ଭାଇ, ମଣ୍ଟୁ ଭାଇ, ପିଣ୍ଟୁ ଭାଇ ଯେଉଁ ଉଦ୍ୟମ କରୁଛନ୍ତି, ସେ ଉଦ୍ୟମଟା ଏତେ ଭଲ ଲାଗିଲା। ମୁଁ ନିଜେ ମୋ ୱାଇଫ୍କି ନେଇକି ଆସିଥିଲି ଏବଂ ଏତିକି କହିବି ଯେ ସେଇ ଲୋକ ସୁଯୋଗ୍ୟ ସନ୍ତାନ ଯିଏ ବାପା ମା' ଗଲା ପରେ ତାଙ୍କ ସ୍ମୃତିରେ କିଛି ଲୋକଙ୍କ ଭଲ କରିବେ। ଆଉ ଏଇଟା ଗ୍ୟାରେଣ୍ଟେଡ଼ ଦେଇ କହୁଛି, ସେମାନେ ଭଲ କାମ ଏଇ ଯେଉଁ ଉଦ୍ୟମ କରିଛନ୍ତି, ଆଜି ଶହ ଶହ ଓଡ଼ିଶା ସାରା ଲୋକ ଆସିଛନ୍ତି।
ଆମେ ସମସ୍ତେ ସାମାଜିକ ପ୍ରାଣୀ। ତେଣୁ ସମାଜରେ ଯେତେବେଳେ ରହୁଛୁ, ଆମେ ସାମାଜିକ କର୍ତ୍ତବ୍ୟକୁ ଆମେ ନିର୍ବାହ କରିବା। ସିଏ ଆଜି ମୋତେ ଖୁସି ଲାଗୁଛି, ତାଙ୍କର ସୁପୁତ୍ର, ଯାହା କୁହନ୍ତି worthy son of a worthy father, ବସନ୍ତ ନାୟକଙ୍କର ଆମର ଟୁଟୁ ନାୟକ ହେଉଛନ୍ତି ବାସ୍ତବରେ ଗୋଟେ ଯୋଗ୍ୟ ସନ୍ତାନ, ଯିଏକି ବାପାଙ୍କ ଅବର୍ତ୍ତମାନରେ ତାଙ୍କ ପାଇଁ ଗୋଟେ ସାମାଜିକ କାର୍ଯ୍ୟ କରିବା। ଆଉ ଚକ୍ଷୁ ହେଉଛି ସବୁଠୁ ବଡ଼ ଦାନ ଭଗବାନଙ୍କର। ତେଣୁ ଚକ୍ଷୁ ନଥିଲେ ଆମେ ସାରା ଦୁନିଆ ହେଉଛି ଅନ୍ଧାର ଆମ ପାଖରେ। ତେଣୁ ସେ ଚକ୍ଷୁକୁ ଜୀବିତ ରଖିବା ପାଇଁ, ପ୍ରତ୍ୟେକ ବ୍ୟକ୍ତିର ଚକ୍ଷୁକୁ ସଜ୍ଜୀବିତ କରିବା ପାଇଁ ଯେଉଁ ଆଜି ଚକ୍ଷୁର ପରୀକ୍ଷା ଏବଂ ତା ସହିତ ଚଷମା ପ୍ରଦାନ ଗୋଟେ ମହତ୍ କାର୍ଯ୍ୟ।